ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଗକୁ ଆସୁଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ଆପଣମାନେ ଯଦି ଆପଣଙ୍କ ଭାଇକୁ କିମ୍ବା ଭଉଣୀକୁ ହୃଦୟରୁ ଭଲ ପାଉଥାନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ଆଜିର ବିଷୟରେ ଆମେ ଜାଣିବା ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ ପାଳିବେ, ଅଗଷ୍ଟ 8 ତାରିଖ ନା ଅଗଷ୍ଟ 9 ତାରିଖ, କେଉଁ ଦିନ ପାଳନ କରାଯିବ ରକ୍ଷାବନ୍ଧନ, ଭାଇ ହାତରେ ଭଉଣୀ କେମିତି ରାକ୍ଷୀ ବାନ୍ଧିବେ, ରାକ୍ଷୀ ବାନ୍ଧିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଉଚିତ, ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ କ'ଣ ଅଛି, ଆଉ ଏଥର ଭଦ୍ରାକାଳ ମଧ୍ୟ ପଡ଼ୁଅଛି ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ସବୁ ଭୁଲ କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ସର୍ବନାଶ ହୋଇଥାଏ, ଆପଣଙ୍କର ଭାଇଙ୍କର ଅମଙ୍ଗଳ ହୋଇଥାଏ। ଏହି ଭଦ୍ରାକାଳର ସମୟ କେତେବେଳେ ରହିଅଛି, ଏମିତି ଅନେକ କଥା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଆପଣମାନେ ଯଦି ଆପଣଙ୍କର ଭାଇ କିମ୍ବା ଭଉଣୀକୁ ସଚ୍ଚା ହୃଦୟରେ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ସାଙ୍ଗମାନେ, ଭାଇ ଭଉଣୀର ପବିତ୍ର ସମ୍ପର୍କ ଠାରୁ ଆଉ ପବିତ୍ର ସମ୍ପର୍କ ନାହିଁ। ଆଉ ଯେଉଁ ସମ୍ପର୍କ ଗୋଟିଏ ଡୋରିରେ ବନ୍ଧା ହୋଇଛି, ତାହା ହେଉଛି ରାକ୍ଷୀର ବନ୍ଧନ। ଭଉଣୀଟିଏ ତା ଭାଇ ହାତରେ ବାନ୍ଧିଦିଏ ରାକ୍ଷୀ ଆଉ ମାଗେ ତାର ସୁରକ୍ଷା ତା ଭାଇ ପାଖରେ। ଆଉ ଭାଇ ମଧ୍ୟ ବଚନ ଦିଏ, ଭଉଣୀ, ତୋର ସାରା ଜୀବନର ସୁରକ୍ଷାର ଦାୟିତ୍ୱ ମୁଁ ନେଉଅଛି। ଆଉ ଭଉଣୀ ମଧ୍ୟ ତା ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ତା ଭାଇର ଦୀର୍ଘ ଆୟୁର କାମନା କରିଥାଏ। ତେଣୁ ଭାଇ ଭଉଣୀର ଏହି ପବିତ୍ର ସମ୍ପର୍କ ରାକ୍ଷୀର କଥା, ଯାହାକି 8 ଅଗଷ୍ଟରେ ପାଳିବା ନା 9 ଅଗଷ୍ଟରେ ପାଳିବା, ଆମେ ଏହି କଥାକୁ ଟିକେ ଆପଣମାନଙ୍କ ପାଖରେ ଆଲୋଚନା କରିବା। ଯେହେତୁ ଚଳିତ ବର୍ଷ 2 ଦିନ ପୂର୍ଣ୍ଣିମା ତିଥି ପଡ଼ୁଅଛି, 8 ଅଗଷ୍ଟରେ ମଧ୍ୟ ପୂର୍ଣ୍ଣିମା ତିଥି ପଡ଼ୁଅଛି ଏବଂ 9 ଅଗଷ୍ଟରେ ମଧ୍ୟ ପୂର୍ଣ୍ଣିମା ତିଥି ପଡ଼ୁଅଛି, ତ ଆପଣ କେଉଁ ଦିନ ରାକ୍ଷୀ ବାନ୍ଧିବେ ଏବଂ କେଉଁ ଦିନ ଭଦ୍ରାକାଳ ପଡ଼ୁଅଛି, ଆସନ୍ତୁ ଜାଣିବା। ଧ୍ୟାନର ସହିତ ଶୁଣନ୍ତୁ। ବର୍ଷ 2025ର ରାକ୍ଷୀ ପୂର୍ଣ୍ଣିମାର ସବୁଠାରୁ ଖାସ୍ କଥା ଅଟେ କି ଚଳିତ ବର୍ଷ ଭଦ୍ରାକାଳ ରହିବ ନାହିଁ। କାହିଁକି ନା ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ଅଶୁଭ ମାନାଯାଇଥାଏ ଏବଂ ଏହିଥର ରାକ୍ଷୀ ପୂର୍ଣ୍ଣିମାରେ ସୌଭାଗ୍ୟଶାଳୀ ଯୋଗ ବନୁଅଛି, ତା ସହିତ ସର୍ବସିଦ୍ଧି ଯୋଗ ବି ବନୁଅଛି। ଏହିଥର ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହେବ 8 ଅଗଷ୍ଟ ଶୁକ୍ରବାରକୁ ଦ୍ୱିପ୍ରହର 2ଟା ବାଜି 13 ମିନିଟରୁ ଏବଂ ପୂର୍ଣ୍ଣିମା ତିଥି ସମାପ୍ତ ହେବ 9 ଅଗଷ୍ଟ ଶନିବାର ଦିନ ଦ୍ୱିପ୍ରହର 1ଟା ବାଜି 24 ମିନିଟରେ। କାହିଁକି ନା ରକ୍ଷାବନ୍ଧନ ଉଦୟା ତିଥି ଅନୁସାରେ ମାନାଯାଇଥାଏ। ଏମିତିରେ ଏହିଥର ରକ୍ଷାବନ୍ଧନ 9 ଅଗଷ୍ଟ ଶନିବାରକୁ ହିଁ ପାଳନ କରାଯିବ। ଏହିଥର ପୂର୍ଣ୍ଣିମା ତିଥି ଦିନ ଭଦ୍ରାକାଳ 8 ଅଗଷ୍ଟ ଶୁକ୍ରବାର ଦିନ 2ଟା ବାଜି 12 ମିନିଟରୁ ନେଇ ମଧ୍ୟରାତ୍ରି 1ଟା ବାଜି 52 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ଏହିଥର ପାତାଳ ଲୋକରେ ଭଦ୍ରାକାଳର ବାସ ରହିବ। ଏମିତିରେ ରାକ୍ଷୀ ପୂର୍ଣ୍ଣିମା ଦିନ କୌଣସି ଭଦ୍ରାକାଳର ସମୟ ରହିବ ନାହିଁ, କାହିଁକି ନା 9 ଅଗଷ୍ଟ ସୂର୍ଯ୍ୟ ଉଦୟ ପୂର୍ବରୁ ଭଦ୍ରାକାଳର ସମାପ୍ତ ହେବ। ତେବେ 9 ଅଗଷ୍ଟ ଦିନ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ରହିବ 5ଟା ବାଜି 47 ମିନିଟରୁ ନେଇ ଦ୍ୱିପ୍ରହର 1ଟା ବାଜି 24 ମିନିଟ ପର୍ଯ୍ୟନ୍ତ ରହିବ। ପୂର୍ଣ୍ଣିମା ତିଥିରେ ରାକ୍ଷୀ ବାନ୍ଧିବାକୁ ଶୁଭ ବୋଲି ମାନାଯାଏ। ଧ୍ୟାନ ରଖିବେ, ଦିନ 2ଟା ପରେ ପୂର୍ଣ୍ଣିମା ତିଥିର ସମାପ୍ତ ହେଉଛି, ତ ଦିନ 2ଟା ପୂର୍ବରୁ ହିଁ ଆପଣମାନେ ରାକ୍ଷୀ ବାନ୍ଧି ପାରିବେ। ଆଉ ରାକ୍ଷୀ ବାନ୍ଧିବାର ବିଶେଷ ନିୟମ ରହିଅଛି।
ଆପଣ ନିଶ୍ଚିତ ମନେ ରଖିଥାନ୍ତୁ। ଏହା ଥିଲା ଭଦ୍ରାକାଳର ନିୟମ। ତେଣୁ ଏହି ରାକ୍ଷୀ ବନ୍ଧନର କିଛି ବିଶେଷ ନିୟମ ରହିଅଛି, ଆପଣ ନିଶ୍ଚିତ ମାନନ୍ତୁ। କାହିଁକି ନା ଭାଇ ଭଉଣୀର ଏହି ଅତୁଟ ବନ୍ଧନ ରାକ୍ଷୀ। ଭଉଣୀ ହାତରୁ ରକ୍ଷାସୂତ୍ର ବାନ୍ଧି ଭାଇ ନିରୋଗ ଆଉ ସୁସ୍ଥ କାମନା କରେ। ଭଉଣୀ ଭାଇର ସବୁବେଳେ ଭଲ କାମନା କରେ, ଆଉ ତାହା ସହିତ ଭାଇ ଭଉଣୀର ରକ୍ଷାକର୍ତ୍ତା ସାଜିବାର ମଧ୍ୟ ବଚନ ଦେଇଥାଏ। ତେଣୁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଏହି ଦିନରେ ଆପଣ କେବେ ବି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ନିୟମ ରହିଛି, ମାନନ୍ତୁ। ଆଉ ଦେଶୀ ଘିଅର ଦୀପ ଆପଣ ଲଗାଇଲେ ଅତି ଶୁଭ ହେବ। ଯେତେବେଳେ ନିଜ ଭାଇକୁ ବନ୍ଦାପନା କରୁଛନ୍ତି, ଘିଅ ଦୀପଟିଏ ଲଗାନ୍ତୁ, ବନ୍ଦାପନା କରନ୍ତୁ। ଆଉ ରାକ୍ଷୀ ବାନ୍ଧିବା ବେଳେ ଭାଇଙ୍କର ମୁହଁ ଯେମିତି ଦେଖିବେ ପୂର୍ବକୁ ରହିଥିବ ବା ଉତ୍ତରକୁ ରହିଥିବ, ଆଉ ରାକ୍ଷୀ ବାନ୍ଧୁଥିବା ଭଉଣୀଟି ସେ ପଶ୍ଚିମ ମୁଖ କରି ବା ଦକ୍ଷିଣା ମୁଖ ହୋଇ ରାକ୍ଷୀ ବାନ୍ଧିଲେ ଭାଇର ଅତି ଶୁଭ ହୋଇଥାଏ। ଏହି ଭିଡ଼ିଓକୁ ଆପଣ ନିଶ୍ଚୟ ସେୟାର କରିବେ। ଅନେକ ଲୋକ ରାକ୍ଷୀ ବାନ୍ଧିବାର ନିୟମ ମଧ୍ୟ ଜାଣିନାହାନ୍ତି ବା ଅନ୍ୟ ଦିନେ ମଧ୍ୟ ଯେଉଁ ବାର ପଡ଼ୁ, ଆପଣ ପ୍ରଥମ ରାକ୍ଷୀ କୌଣସି ଦେବ ମନ୍ଦିର, ଗୋମାତାଙ୍କୁ ଯଦି ଆପଣ ରାକ୍ଷୀ ଦାନ କରୁଛନ୍ତି, ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ଅତି ଶୁଭ ହୋଇଥାଏ। ଯେଉଁ ଭଉଣୀମାନେ ଯଦି ରାକ୍ଷୀ ଆପଣ ଗଣେଶଙ୍କୁ ଅର୍ପଣ କରନ୍ତି ବା ବାନ୍ଧନ୍ତି, ଗଣେଶଙ୍କୁ ଦୁବ ପ୍ରଦାନ କରନ୍ତି, ଭଉଣୀମାନଙ୍କର ଅତି ଶୁଭ ଏବଂ ଲାଭ ମଧ୍ୟ ହୋଇଥାଏ। ଏବଂ ଭଗବାନ ଶିବଶଙ୍କର ମଧ୍ୟ ପୂଜା କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆପଣ ଏହି ଦିନରେ ଭୁଲରେ ମଧ୍ୟ ଛିଣ୍ଡି ଯାଇଥିବା ରାକ୍ଷୀକୁ ଆପଣଙ୍କର ଭାଇ ହାତରେ ବାନ୍ଧନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା, ଯେତେବେଳେ ଭଉଣୀ ଭାଇ ହାତରେ ରକ୍ଷାସୂତ୍ର ବନ୍ଧନ କରିବେ, କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିବା ନିହାତି ଜରୁରୀ, କାହିଁକି ନା ଯେତେବେଳେ ଭଉଣୀ ତାର ଭାଇ ହାତରେ ରକ୍ଷାସୂତ୍ର ବନ୍ଧନ କରୁଛି, ତାର ଅର୍ଥ ମୋ ଭାଇକୁ କୌଣସି ବି ବିପଦ ନ ଆସୁ। ସେଥିପାଇଁ କୌଣସି ବିପଦ ନ ଆସିବା ପାଇଁ ମନ୍ତ୍ର ଉଚ୍ଚାରଣ ନିହାତି ଦରକାର। ମନେ ରଖନ୍ତୁ ମନ୍ତ୍ର: ଯେନ ବଧ ବଳିରାଜା ଦାନବେନ୍ଦ୍ର ମହାବଳ, ତେନତ୍ୱା ମନମନାନି ରକ୍ଷା ମାଚଳ ମାଚଳ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ପ୍ରତ୍ୟେକ ଭଉଣୀମାନେ ସେମାନଙ୍କର ଭାଇଙ୍କର ହାତରେ ରକ୍ଷାସୂତ୍ର ବାନ୍ଧିବେ। ଏହି ଦିନ ମଧ୍ୟ କୂଳ ପୁରୋହିତମାନେ ସେମାନଙ୍କର ଯୋଜମାନଙ୍କ ହାତରେ ରକ୍ଷାସୂତ୍ର ବାନ୍ଧନ୍ତି, ପଇତା ସମର୍ପଣ ମଧ୍ୟ କରନ୍ତି। ଏହି ଦିନ ବିଶେଷ ଭାବରେ ଗୋପୂଜାର ବିଶେଷ ମହତ୍ତ୍ୱ ରହିଅଛି। ଗୋପୂଜା ବିଶେଷ ଭାବରେ କରାଯାଇଥାଏ। ଏହି ଦିନ ଗୋରୁ ଗାଈମାନଙ୍କୁ ଚନ୍ଦନ, ସିନ୍ଦୁର, ଫୁଲମାଳ ଆଦି ଦେଇ ପୂଜା କରାଯାଏ ଏବଂ ପିଠା ଭୋଗ କରାଯାଏ। ଯେଉଁ ପିଠା ଭୋଗ କରାଯାଏ, ସେ ପିଠା ଗୋମାତାଙ୍କୁ ଖାଇବାକୁ ଦିଆଯାଏ। ଆପଣ କେବେ ବି ରାକ୍ଷୀ ପୂର୍ଣ୍ଣିମା ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି ଦିନ ଆପଣ ସାତ୍ତ୍ୱିକ ଆହାର କରନ୍ତୁ। ଖାଲି ସେତିକି ନୁହେଁ, ଯେଉଁ ଭାଇମାନେ ଏହି ଦିନ ରାକ୍ଷୀ ପଇସା ବାକି ରଖନ୍ତୁ ନାହିଁ, ନିଶ୍ଚିତ ଭଉଣୀମାନଙ୍କୁ ପ୍ରଦାନ କରନ୍ତୁ। ଆଉ କ'ଣ ପ୍ରଦାନ କରିବେ ନାହିଁ, ମନେ ରଖନ୍ତୁ। ଭାଇ କେବେ ବି ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଚପଲ, ଦର୍ପଣ ଆଉ ରୁମାଲ ଭଉଣୀକୁ କେବେ ବି ଉପହାରରେ ଦିଅନ୍ତୁ ନାହିଁ, ନହେଲେ ଭଉଣୀ ସହିତ ଆପଣଙ୍କର ସମ୍ପର୍କ ଆଗକୁ ବିଚ୍ଛେଦ ହେବାର ଅଛି। ଆଉ ଏହି ଦିନ ଯଦି ଆପଣ ବୃନ୍ଦାବତୀଙ୍କୁ ଆପଣ ଲାଲ କପଡ଼ା ସହିତ ଆପଣ ଶଙ୍ଖା ମଧ୍ୟ ଅର୍ପଣ କରନ୍ତି, ଗୃହର ମଙ୍ଗଳ ହୋଇଥାଏ। ଆଉ ଏହି ଦିନ ଭଉଣୀ ଭାଇର ଏହି ପବିତ୍ର ସମ୍ପର୍କ ସୁଦୃଢ଼ ରହୁ, ଏତିକି କେବଳ କାମନା କରିବା ସହିତ ଏହି ନିୟମ ନିଶ୍ଚିତ ମାନନ୍ତୁ। ଏବେ ଜାଣିବା ରାକ୍ଷୀ ବାନ୍ଧି ସାରିବା ପରେ ଭାଇ ଭଉଣୀକୁ କ'ଣ ଉପହାର ଦେବେ। ଶାସ୍ତ୍ର କୁହନ୍ତି, ସବୁଠାରୁ ଶୁଭ ଉପହାର ହେଉଛି ସୁବର୍ଣ୍ଣ। ଆପଣଙ୍କର ସାମର୍ଥ୍ୟ ଅନୁସାରେ ଆପଣ ଆପଣଙ୍କ ଭଉଣୀକୁ ସୁବର୍ଣ୍ଣ ଉପହାର ଦେଲେ ଅତି ଶୁଭ ହୋଇଥାଏ। ତେଣୁ ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ସୁନା, ରୂପା ଏହିସବୁ ଉପହାର ଦେଇପାରିବେ। ତା ସହିତ ବସ୍ତ୍ର ଉପହାର କରିପାରିବେ, କିଛି ଅର୍ଥରାଶି ମଧ୍ୟ ଦେଇପାରିବେ। କିନ୍ତୁ ଭୁଲରେ ବି କେବେ ବି ଭଉଣୀକୁ ଉପହାର ସ୍ୱରୂପ ଫଟୋ ଫ୍ରେମ୍, ରୁମାଲ, ଚପଲ, ଲୁହା ଜିନିଷ, ଦର୍ପଣ, କୌଣସି ଧାର ଥିବା ଦ୍ରବ୍ୟ ଏହିସବୁକୁ କେବେ ବି ଉପହାର ସ୍ୱରୂପ ଆପଣଙ୍କର ଭଉଣୀକୁ ଦେବେ ନାହିଁ। ଏହାଦ୍ୱାରା ଭାଇ ଭଉଣୀଙ୍କ ମଧ୍ୟରେ ଯେଉଁ ସମ୍ପର୍କ ତାହା କ୍ଷୁଣ୍ଣ ହୋଇଯାଏ।